ରନ୍ଧନଗ୍ୟାସ୍‌ର ଅହେତୁକ ଦରବୃଦ୍ଧି ପ୍ରତିବାଦ। କେନ୍ଦ୍ର ସରକାରଙ୍କବିରୋଧରେ ବିଜେଡି ପକ୍ଷରୁ ଅଭିନବପ୍ରତିବାଦ। ରନ୍ଧନଗ୍ୟାସ୍‌ର ଅହେତୁକ ଦରବୃଦ୍ଧିକୁ ନେଇ ପ୍ରତିବାଦ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ବାଣପୁର ବ୍ଲକ ଏବଂ ଚିଲିକା ବ୍ଲକ ପକ୍ଷରୁ ପ୍ରତିବାଦ। ଆସନ୍ତା 24 ତାରିଖ ଯାଏଁ 3 ଦିନ ଧରି ଆନ୍ଦୋଳନ ଜାରି ରହିବ। ଚିଲିକା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଧାରଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚୁଲିରେ ରୋଷେଇ କରିବାକୁ ପୁଣି ଥରେ ବାଧ୍ୟ ହେଉଛି ବିଜେଡି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଲଢ଼େଇକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଅଭିନବପ୍ରତିବାଦ କରିଛି ବିଜେଡି। ବର୍ଷକରେ ଗ୍ୟାସ୍ ଦର 70% ବୃଦ୍ଧି ହୋଇଥିବା ଅଭିଯୋଗ କରି ବିଜେଡି ପକ୍ଷରୁ ବିକ୍ଷୋଭ ସମାବେଶ ଆୟୋଜିତ ହୋଇଛି। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିରେ ଦଳର ବହୁ ପୁରାତନ ସଦସ୍ୟ ଯୋଗଦେବା ସହ ବିଧାୟକ ପ୍ରଶାନ୍ତ ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟ ସମେତ ସଭାପତି ରବି ବେହେରାଙ୍କ ସମେତ ବଉଳାବନ୍ଧ, ଅଙ୍କୁଳା, ଦୁଙ୍ଗ, ମାଳ, ହରିପୁର, ବରଦି, ନଈରୀ ପଞ୍ଚାୟତର ସରପଞ୍ଚଙ୍କ ସମେତ ଏସ୍ଏଚ୍ଜି ଗ୍ରୁପ, ଦଳୀୟ ମହିଳାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ।
ସରକାର ଆସିବା ପରଠାରୁ ଗ୍ୟାସର ଦରଦାମ ବୃଦ୍ଧି ଏତେ ଅତିଷ୍ଠ କରିଦେଲାଣି, ଆଉ ସାଧାରଣ ଲୋକ ଗ୍ୟାସଟେ ବ୍ୟବହାର କରିବା ପାଇଁ, ସାଧାରଣ କଥା ତ ଛାଡ଼, ମଧ୍ୟମ ବର୍ଗର ଲୋକମାନେ ବି ଗ୍ୟାସ୍ ବ୍ୟବହାର କରିବା ଅତିଷ୍ଠ ହେଇଗଲାଣି। ତା ସହିତ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, 50 ଟଙ୍କା ଥିଲା ସରକାର ପୂର୍ବରୁ, ଆଜି 100 କେତେ ଟଙ୍କା ହେଇସାରିଲାଣି। ଇଏ ଯେଉଁ ଅବସ୍ଥା, ସାରା ସାଧାରଣ ଖଟିଖିଆ ଚାଷୀ, ମୂଲିଆ ଜନତା, ମତ୍ସ୍ୟଜୀବୀ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡୁଛି। ସେଥିପାଇଁ ଅତିଷ୍ଠ ହେଇକି ଲୋକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ସେଥିରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ମଧ୍ୟ ସହଯୋଗ ଦେଇଛନ୍ତି।
କୁମାର ପାଇକରାୟ, ଚିଲିକା ଉପାଧ୍ୟକ୍ଷ। ଆଜି ଆମେ ଚିଲିକା ବ୍ଲକ ତରଫରୁ ବିଜୁ ଜନତା ଦଳ ଯୁବ ଆଉ ଛାତ୍ର ଏବଂ ମହିଳାଙ୍କ ତରଫରୁ ଆଜି ଯେଉଁ ପ୍ରତିବାଦ ସଭା ହେଉଥିଲା ଗ୍ୟାସ୍ ଦର ବୃଦ୍ଧିରେ, ଆମେ ତାକୁ ସେଇ ଦର ବୃଦ୍ଧିର ପ୍ରତିବାଦରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତେଣୁକରି ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଇଛି, ଯେଉଁ ବିଜେପି ସରକାର ଯେଉଁ କହୁଥିଲେ ଯେ ଆମର ନାରୀମାନଙ୍କୁ ଯଦି ଆମେ ଗ୍ୟାସ୍ ଯଦି ସୁବିଧାରେ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ରୋଗମୁକ୍ତ କରିପାରିବା, ସେମାନେ ସହଜରେ ରୋଷେଇ କରିକି ଦେଇପାରିବେ, ପିଲାମାନଙ୍କର ନିଜସ୍ୱ ଦେହ ଠିକ୍ ରହିବ। କିନ୍ତୁ ଆଜି ଦେଖାଯାଉଛି 450 ଟଙ୍କା ଗ୍ୟାସ୍ ଦର ଥିଲାବେଳେ ଆଜି ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଛି।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ତେଣୁକରି ଏଇ ଯୋଉ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ଆଜି ତାକୁ ପ୍ରତିବାଦ କରିଥିଲୁ ଏବଂ।